ସ୍କୁଲ ଛାତ୍ରକୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ମାରିଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। 2 ଘଣ୍ଟା ରାସ୍ତାରୋକ ପରେ ଘଟଣାସ୍ଥଳକୁ ମେଲଛାମୁଣ୍ଡା ପୋଲିସ, ସୋହେଲା ପୋଲିସ, ପଦ୍ମପୁର ପୋଲିସ ଓ ବରଗଡ଼ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଆନ୍ଦୋଳନକାରୀମାନେ ପୋଲିସର କଥାକୁ ଏଡ଼ାଇ ଦେଇ ଓଲଟା ପୋଲିସକୁ ଗାଳିଗୁଲଜ କରିଥିଲେ। ପରେ ଅଧିକ ଫୋର୍ସ ଆସି ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ଗାଁର ଧର୍ମରାଜ ଶିଖାଙ୍କ ପୁଅ ଶ୍ରୀତମ ଶିଖା, 8 ବର୍ଷ, ଟ୍ୟୁସନ ଯିବା ସମୟରେ ଶନିମାଲ ବଜାରଠାରେ ବିଜୁ ଏକ୍ସପ୍ରେସୱେ ରାସ୍ତା ପାର ହେଉଥିବା ସମୟରେ ପଦ୍ମପୁର ପଟରୁ ସୋହେଲା ପଟକୁ ଯାଉଥିବା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଶ୍ରୀମତୀ ଶିଖା ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଶ୍ରୀତମ ଶିଖାକୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ବରଗଡ଼ ବିକାଶ ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ ନେଇଛନ୍ତି।
ମୋର୍ ନାଁ କିଶୋରୀ ଶିଖା, ମୁଇଁ ଶନିମାଲର।
ତ ଆଜି କାହିଁ ହେଲେ ରାସ୍ତାରେ କରୁଛ ଏଟା?
ଆଜି ରାସ୍ତାରେ କାହିଁ ଜାମ୍ ହେଇଛେ, ଟିନ୍ ପଢୁଥିଲା ଛୁଆ ଗୋଟେ, ତାହାକେ ଗାଡ଼ି ଭିସି ନେଇଛେ। ପୁଲିସ ଆସିକରି କିଛି କରବାର୍ ନାଇଁ, ଇଆଡ଼ୁ ସିଆଡ଼ୁ ଗୁନ୍ଦଲେ ହଉଛେ। 2-3 ଘଣ୍ଟା ହେଲାନ, ମଜା ଦେଖୁଛେ, ତାମସା ଦେଖୁଛେ, କିଛି କରବାର୍ ନାଇଁ। ସେ ଗାଡ଼ି ବି ଏତେ ବେଲା ହେଲାନ, 4 ଘଣ୍ଟା ହେଲାନ, ମଜା ଦେଖୁଛେ, ତାମସା ଦେଖୁଛେ, କିଛି କରବାର୍ ନାଇଁ। ସେ ଗାଡ଼ି ବି ଏତେ ବେଲା ହେଲାନ, 4 ଘଣ୍ଟା ହେଲାନ, ପକଡ଼ିବାର ନାଇଁ ତାଲ, କିଛି ନାଇଁ କରବାର ତାଲ। ଇଆଡ଼ୁ ସିଆଡ଼ୁ ପଇସା ଖାଇବାର ଲାଗି କି କାଁ ଲାଗି ଯେ ଏମାନେ ତାମସା ଦେଖୁଛନ୍, କିଛି କରି ନା କରବା ସେମାନେ।
ତ ଦାବିଟା କାଣା ରହିଛି ଇହାଦେ?
ଇହାଦେ କାଣା, ଗାଡ଼ି ମଟର ସବୁ ଛେକା ହେଇଛି, ଗାଡ଼ିକେ ଛାଣି ନ କିଛି ନିହେ, କାଣା ଅସୁବିଧା ହେବା ବୋଲି ଥାନା ବାବୁ ମାନେ କହୁଛନ୍। କି କବ, ଇ କାମଟା କେନ୍ତା କରାଯିବା, ତୁମେ ସେ କଥାକେ ବୁଝ। ଥାନା ବାବୁ ମାନେ ଏନ୍ତା କୋଟ ପିନ୍ଧି କରି ଏନ୍ତା ଡ୍ରାମା କରସନ୍ ନା ଗୁଟେ ମଜା ଦେଖସନ୍ ନାଇଁ, କିନ୍ତୁ ଟାଇମ ପାସ୍ କରବାର ଲାଗି ଥାନା ବାବୁ, ଜୀବନ ରକ୍ଷା କରବାର ଲାଗି ଥାନା ବାବୁ ନାଇଁ, ମଜା ଦେଖବାର ଲାଗି, ଟଙ୍କା ଖାଇବାର ଲାଗି ଥାନା ବାବୁ। ଏନ୍ତା ଏନ୍ତା ପରିସ୍ଥିତିରେ ତାଙ୍କର ରାଜନୀତି ଏନ୍ତା କୋର୍ଟ ନେ ପୁରା ଚାକରି ତାଙ୍କର ସବୁ ଯାଉ ତାର ବାଦ
ପଇସା ଖାଇଲେ ଭଲ।
ସବୁ ଥାନା ବାବୁ ପଇସା ଖାଇକରି ନାଟ କରୁଛନ୍। ଯାହାକେ ଧରିଥିଲୁ ତାହାକେ ଛାଣି ନେଇଛନ୍ ଆଜ୍ଞା। ରାଜନୀତି ହେବା କି ନି ହେ ଦେଖୁଥିଲା ହେଲେ ଏଇ ଥାନା ବାବୁକେ ଆମେ ମର୍ଡର କରମୁ। ଏଇ ଥାନା ବାବୁ ମାନେ ଯେନ୍ ମର୍ଡର କରସନ୍, ଆମେ ବି ତାକୁ ମର୍ଡର କରମୁ। ତାରପରେ ରାଜନୀତି କାଣା ଯେ ଆଇନ, ସରକାର, କଲେକ୍ଟର, ମିନିଷ୍ଟର, ମାଜିଷ୍ଟ୍ରେଟ, ଆମେ ଜାନମୁ ଯେ ବଡ଼ ଲୋକ ଅଛନ୍ତି ଦୁନିଆରେ ବୋଲିକରି। ଓଇ ମେଲଛାମୁଡ଼ାର ଥାନା ବାବୁକେ କୁଟକୁଟା କରି ପିଟବାର ଅଛି। ସବୁ ପଇସା ଖାଇକରି ଇହାଦେ ବଟେଇ ନେଇଛେ ଆଜ୍ଞା। ଏନ୍ତା ଦୁନିଆରେ ହଉଛି କା ପରିସ୍ଥିତି? ତୁମେ ଜାନିଛ ଯେ ରାଜନୀତି ଦରମା ଦଉଛ ବସି ଥାଇ କରି। ଏମାନେ ପରେ ପୋଷାକ କୋଟ ପିନ୍ଧିଛନ୍, ହେ କୋଟ ମତେ ଦିଅ, ପିନ୍ଧମି। ରାଜନୀତି କେତେ ଲମ୍ବା ହାତ ଯେ ମୁଇଁ ଦେଖମି।
ମୋର୍ ନାଁ ରଶ୍ମି ରଞ୍ଜନ ପ୍ରଧାନ। ମୁଇଁ ଶନିମାଲ ଗଣ୍ଡାପୁରାର ବାସିନ୍ଦା।
ତ ଆଜି କେଁ ଥିଲା କି ଏଇଟା ରାସ୍ତା ରୋକ ହେଇଛି?
ଆଜି ଆମର ଛୋଟ ଛୋଟ ଛୁଆମାନେ ସ୍କୁଲ ପଢ଼େଇ ଆସନ୍ ରୋଡ କ୍ରସ୍ କରିକିରି। ରୋଡ କ୍ରସ୍ କଲା ବେଲେ ଗୋଟେ କୁକୁରା ଗାଡ଼ି ଆସିକରି ଆମର ଗୋଟେ ଛୁଆକେ ଢେସି ନେଇକିରି ପଲେଇ ଯାଇଛି, ଫେରାର ହେଇଛି।
ତ ସେ ଛୁଆର ଇହାଦେ କଣ୍ଡିସନଟା କାଣା ଅଛି?
କଣ୍ଡିସନଟା କହି ନାଇଁ ହୁଏ।
ତ ଇହାଦେ ଆପଣ ତମର ମାନଙ୍କର ଦାବିଟା କାଣା ରହିଛି ଇହାଦେ?
ଆମର ଦାବିଟା ହଉଛେ ଯେ ଗାଡ଼ି ଢେସିଛି ମାନେ ସେଟାକେ ଧରୁନ୍ ଆଉ ଛୁଆର ଟ୍ରିଟମେଣ୍ଟ ଭଲ କରି ହଉ।
ତ ଘଟଣାସ୍ଥଳକେ ଇହାଦେ କେନ୍ କେନ୍ ମାନେ ପହଞ୍ଚିଛନ୍?
ଆମର ପଦମପୁର ଥାନାର ଆଜ୍ଞା ମାନେ ପହଞ୍ଚିଲେ ପହଲା, ତାପରେ ଆମ ମେଛାମୁଡ଼ା ଥାନାର ଆଜ୍ଞା ମାନେ ପହଞ୍ଚିକରି ସେ ଘଟଣା କାଣେ ତଦନ୍ତ କରୁଛନ୍।
Thank you.
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।